କଟକରେ ଦୁର୍ଦ୍ଦାନ୍ତ ଅପରାଧୀ ହାଡ଼ିଆକୁ ହତ୍ୟା। ଲାଲବାଗ ଥାନା ଆଲିସା ବଜାର ଅଞ୍ଚଳରେ ପ୍ରକାଶ ବେହେରା ଓରଫ ହାଡ଼ିଆର ଘର ସାମ୍ନାରେ କିଛି ଦୁର୍ବୃତ୍ତ ତାକୁ ହାଣି ଦେଇଥିବା ସୂଚନା ଆସୁଛି। ଗୁରୁତର ଅବସ୍ଥାରେ ହାଡ଼ିଆକୁ କଟକ ଏସସିବିରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାର ମୃତ୍ୟୁ ହୋଇଥିଲା। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରକାଶ ବେହେରା ଓରଫ ହାଡ଼ିଆକୁ ହତ୍ୟା କରାଯାଇଥିବା ବର୍ତ୍ତମାନ ଯାହା ସୂଚନା ଆସୁଛି। ଦୁର୍ଦ୍ଦାନ୍ତ ଅପରାଧୀ ହାଡ଼ିଆକୁ ଆଲିସା ବଜାର ଘର ସାମ୍ନାରେ କିଛି ଦୁର୍ବୃତ୍ତ ତାକୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାକୁ ଏସସିବି ନିଆଯାଇଥିଲା, କିନ୍ତୁ ସେଠାରେ ତାର ମୃତ୍ୟୁ ହୋଇଯାଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁର୍ଦ୍ଦାନ୍ତ ଅପରାଧୀ ହାଡ଼ିଆର ମୃତ୍ୟୁ ହୋଇଛି। ଦୁର୍ଦ୍ଦାନ୍ତ ଅପରାଧୀ ହାଡ଼ିଆକୁ ହତ୍ୟା କରାଯାଇଛି। କଟକରେ ଦୁର୍ଦ୍ଦାନ୍ତ ଅପରାଧୀ ହାଡ଼ିଆକୁ କିଛି ଦୁର୍ବୃତ୍ତ ତାରି ଘର ସାମ୍ନାରେ ହିଁ ହତ୍ୟା କରିଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ଆସୁଛି, ଦୁର୍ଦ୍ଦାନ୍ତ ଅପରାଧୀ ପ୍ରକାଶ ବେହେରା ଓରଫ ହାଡ଼ିଆକୁ ହତ୍ୟା କରାଯାଇଛି ଏବଂ କିଛି ଦୁର୍ବୃତ୍ତ ହାଡ଼ିଆର ଘର ସାମ୍ନାରେ ହିଁ, ଆଲିସା ବଜାରରେ ତା ଘର, ଯେଉଁ ଘର, ସେ ଘର ସାମ୍ନାରେ ତାକୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣରେ ଗୁରୁତର ଆହତ ହୋଇଥିଲା ପ୍ରକାଶ ବେହେରା ଓରଫ ହାଡ଼ିଆ। ଗୁରୁତର ଅବସ୍ଥାରେ ତାକୁ ତୁରନ୍ତ ଏସସିବିରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରକାଶ ବେହେରା ଓରଫ ହାଡ଼ିଆର ମୃତ୍ୟୁ ହୋଇଛି ଏବଂ ହାଡ଼ିଆକୁ କିଛି ଦୁର୍ବୃତ୍ତ ଆଲିସା ବଜାର ସ୍ଥିତ ତା ଘର ସାମ୍ନାରେ ତାକୁ ହତ୍ୟା କରିଥିବା ସୂଚନା ଆସୁଛି। ଦୁର୍ଦ୍ଦାନ୍ତ ଅପରାଧୀ ପ୍ରକାଶ ବେହେରା ଓରଫ ହାଡ଼ିଆକୁ ହତ୍ୟା କରାଯାଇଛି। ତାକୁ ଦୁର୍ବୃତ୍ତମାନେ ଆକ୍ରମଣ କରା ପରେ ଗୁରୁତର ଅବସ୍ଥାରେ ତାକୁ ଏସସିବିରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତରମାନେ ତାକୁ ମୃତ ଘୋଷଣା କରିଥିଲେ। ଆଲିସା ବଜାର ଘର ସାମ୍ନାରେ କିଛି ଦୁର୍ବୃତ୍ତ ତାକୁ ଆକ୍ରମଣ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ତାକୁ ଏସସିବିରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାର ମୃତ୍ୟୁ ହୋଇଛି। ଆମ କଟକ ପ୍ରତିନିଧି କିରଣ କାନୁନଗୋ ବର୍ତ୍ତମାନ ଆମ ସହିତ ଫୋନରେ ଯୋଡ଼ି ଅଛନ୍ତି। କିରଣ, କ'ଣ ରହିଥିଲା ପୁରା ଘଟଣା?
ସୂର୍ଯ୍ୟ, ଦେଖନ୍ତୁ, ପ୍ରକାଶ ବେହେରା ଓରଫ ହାଡ଼ିଆ ନାଁରେ ବହୁତ ମାମଲା ଥିଲା। ଏଭଳି କିଛି ଦଳ ସାମନ୍ତଙ୍କ ପ୍ରମୁଖ ସହଯୋଗୀ ବୋଲି ପୁଲିସ ପୂର୍ବରୁ ଗିରଫ କରିଥିଲା। ତେବେ ନିକଟରେ ବର୍ଷ ପୂର୍ବରୁ ହାଡ଼ିଆ ମଧ୍ୟ ବୋମା ମାଡ଼ କରିବା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ତାପରେ ସେ ଜେଲରୁ ମୁକୁଳିକି ଘରେ ଥିଲେ, କିନ୍ତୁ ଅଲିସା ବଜାରରୁ ସେ ଘର ଭଡା, ମାନେ ନିଜ ଘର ଛାଡିକି ସିଟି ଅଞ୍ଚଳରେ ଭଡା ରହୁଥିଲେ। ତେବେ ଗୋଟେ କଥା ହଉଛି, ଆଜି ସନ୍ଧ୍ୟାବେଳେ କିଛି ଲୋକ ଆସିଥିଲେ ଏବଂ ତାକୁ କଥା ବା ବାହାନାରେ ହାଣିଥିଲେ। ହାଣିବା ପରେ ଯାହା ବର୍ତ୍ତମାନ ସୂଚନା ଅଛି, ତାଙ୍କର ବାମ ହାତକୁ ନେଇକି ପଳେଇଛନ୍ତି ଦୁର୍ବୃତ୍ତ ମାନେ। ଗୋଟିଏ ହାତ ତାଙ୍କ ପାଖରେ ଅଛି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ଏସସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାକୁ ଡାକ୍ତର ବର୍ତ୍ତମାନ ମୃତ ଘୋଷଣା କରିଛନ୍ତି। ଯେହେତୁ ବର୍ତ୍ତମାନ କରୋନା ସମୟ, ତେଣୁକରି ପୁଲିସ ମଧ୍ୟ ସତର୍କମୂଳକ ଭାବେ ତଦନ୍ତ କରୁଛି, କାହିଁକି ନା ଯେହେତୁ ମେଡିକାଲରେ ବହୁତ କରୋନା ପଜିଟିଭ ରହିଛି, ତାକୁ ଦେଖିକି ଦୃଷ୍ଟିରେ ରଖି ପୁଲିସ ମଧ୍ୟ ସତର୍କତା ସହିତ ଯାଉଛି, ତଦନ୍ତ କରୁଛି ଏବଂ ତାକୁ ବର୍ତ୍ତମାନ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ଗୋଟେ କଥା ସ୍ପଷ୍ଟ ଯେ ଦୁର୍ଦ୍ଦାନ୍ତ ଅପରାଧୀ ହାଡ଼ିଆ ଓରଫ ପ୍ରକାଶ ବେହେରାକୁ ବର୍ତ୍ତମାନ ହତ୍ୟା କରାଯାଇଛି। ତେବେ ଏଇ ହତ୍ୟାକାଣ୍ଡ ପଛରେ କିଏ ରହିଛି ଆଉ କାରଣ କଣ, ସେ ନେଇ ବର୍ତ୍ତମାନ ପୁଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ସ୍ପଷ୍ଟ ହୋଇନାହିଁ ଯେ କାହିଁକି ତାକୁ ହତ୍ୟା କରାଗଲା। ତାର ସେ ଜେଲରୁ ଆସିବା ପରେ ତାର ପୂର୍ବ ଶତ୍ରୁତା କିଏ ଥିଲେ, କୋଉମାନେ ଥିଲେ, କଣ ପାଇଁ ତା ଉପରେ ରାଗ ଥିଲା, ସେ ନେଇ ବର୍ତ୍ତମାନ ପୁଲିସ ଆରମ୍ଭ କରିଛି ତଦନ୍ତ। ଗୋଟେ କଥା କହିପାରିବା, ହାଡ଼ିଆ ଓରଫ ପ୍ରକାଶ ନାଁରେ 22ରୁ ଉର୍ଦ୍ଧ୍ୱ ମାମଲା ଥିଲା। ଏଭଳି ସେ ଧଳ ସାମନ୍ତଙ୍କ ସହଯୋଗୀ ବୋଲି ପୂର୍ବରୁ ପୁଲିସ ଦର୍ଶାଇ ତାକୁ ମଧ୍ୟ ଗିରଫ କରିଥିଲା।
ନିଶ୍ଚୟ କିରଣ, ଆଉ ଗୋଟେ ଏଙ୍ଗଲ ବି ଆମେ ପୂର୍ବ ଶତ୍ରୁତା ନିଶ୍ଚିତ ଭାବେ ରହିପାରେ, ଆଉ ଗୋଟେ ଦାଦାବଟି ମଧ୍ୟ ଏ ଭିତରେ ସାମିଲ ହେଇପାରେ କି?
ଦେଖନ୍ତୁ, ହାଡ଼ିଆ ଦାଦାବଟି ମାଗିବା କଥା ନୁହଁ। ହାଡ଼ିଆର ନିଜସ୍ୱ ମଦ ଦୋକାନ ଥିଲା। ପୂର୍ବରୁ ଯୋଉ ଡିସିପି ଥିଲେ ଅଖିଳେଶ ସିଂ, ସେଇ ସମୟରେ ଯେତେବେଳେ ବୋମା ମାଡ଼ ହେଇଥିଲା, ସେ ତାଙ୍କ ମଦ ଦୋକାନକୁ ମଧ୍ୟ ବନ୍ଦ କରିଦେଇଥିଲେ। ଏଭଳିକି ତା ଲାଇସେନ୍ସ ମଧ୍ୟ କ୍ୟାନସଲ କରିଦେଇଥିଲେ। ହାଡ଼ିଆର ବର୍ତ୍ତମାନ ଦାଦାବଟି ମାଗିବା ସ୍ପଷ୍ଟ ନୁହଁ, କାହିଁକି ନା ହାଡ଼ିଆ ଆସିବା ଜେଲରୁ ବାହାରିବା ପରେ ତାର ସହଯୋଗୀ କେହି ନଥିଲେ, କିନ୍ତୁ ସେ ଧଳ ସାମନ୍ତଙ୍କ ସହଯୋଗୀ ଥିବାର ପୁଲିସ ପୂର୍ବରୁ ଦର୍ଶାଇଥିଲା। ତେବେ ସେଇ ଯୋଉ ହାଡ଼ିଆ ହୁଏତ ସାକ୍ଷୀ ପଡିଥାଇପାରେ ଧଳ ସାମନ୍ତଙ୍କ କେସରେ, ତାକୁ ଯଦି ପୁଲିସ ସୁରକ୍ଷା ନ ଦେଇଥିବ, ତେବେ ଆଜି ତାକୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ କିରଣ, ଆପଣ ସବୁ ସୂଚନା ପାଇଥିଲେ। ଆମ କଟକ ପ୍ରତିନିଧି କିରଣ କାନୁନଗୋ ଯିଏ ଆମକୁ ସୂଚନା ଦେଉଥିଲେ ଯେ ପ୍ରକାଶ ବେହେରା ଓରଫ ହାଡ଼ିଆର ମୃତ୍ୟୁ ହେଇଛି। ତାକୁ ତା ଘର ସାମ୍ନାରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିଲେ ଏବଂ ତାର ଗୋଟେ ହାତ ହାଣି ନେଇ ପଳେଇଥିବା ସୂଚନା ଆସୁଛି ଏବଂ ତାକୁ ଗୁରୁତର ଅବସ୍ଥାରେ ଏସସିବିରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତରମାନେ ସେଠାରେ ତାକୁ ମୃତ ଘୋଷଣା କରିଛନ୍ତି।